ସାମ୍ନାକୁ ଆସିଛି ଏକ ଅଜବ ମାମଲା। ସାଧାରଣ ଭାବେ କୌଣସି ପରୀକ୍ଷାରେ ଟପ୍ପର ହେଉଥିବା ଛାତ୍ରଛାତ୍ରୀମାନେ ମୋଟ ମାର୍କରୁ ସର୍ବାଧିକ 99% ପର୍ଯ୍ୟନ୍ତ ମାର୍କ ବା ତାଠାରୁ କିଛି ଅଧିକ ମାର୍କ ରଖିଥାନ୍ତି। ମାତ୍ର ଏହା ମଧ୍ୟରେ ଜଣେ ଛାତ୍ରଙ୍କ ସହ ଯାହା ଘଟିଛି, ତାହା ଦାୟିତ୍ୱହୀନତାର ସୀମା ଲଙ୍ଘି ସାରିଛି। ଜଣେ ଛାତ୍ର ଗଣିତରେ 200 ମାର୍କରୁ 212 ନମ୍ବର ପାଇଥିବା ବେଳେ ଅନ୍ୟ ଏକ ବିଷୟରେ 200ରୁ 211 ନମ୍ବର ପାଇଛନ୍ତି। ସୂଚନା ମୁତାବକ, ଗୁଜରାଟର ଏକ ପ୍ରାଇମେରୀ ସ୍କୁଲରେ ଜଣେ ଛାତ୍ରଙ୍କ ସହ ଏପରି କିଛି ଘଟିଛି। ଛାତ୍ରଙ୍କୁ ଗଣିତ ବିଷୟରେ ମୋଟ 200 ମାର୍କରୁ 212 ମାର୍କ ଓ ଗୁଜରାତି ବିଷୟରେ ମୋଟ 200 ମାର୍କରୁ 211 ମାର୍କ ମିଳିଛି। ଅର୍ଥାତ୍ ଦୁଇଟି ବିଷୟରେ ଛାତ୍ରଙ୍କୁ 400ରୁ ଅଧିକ ମାର୍କ ମିଳିଛି। ତେବେ ଛାତ୍ରଙ୍କ ଏହି ମାର୍କସିଟ୍ ଭାଇରାଲ ହେବା ପରେ ସ୍କୁଲ ପକ୍ଷରୁ ମାର୍କସିଟ୍କୁ ସଂଶୋଧନ କରାଯାଇଥିଲା। ରାଜ୍ୟର ଦାହୋଦ ଜିଲ୍ଲାର ଜଣେ ଛାତ୍ରଙ୍କ ରେଜଲ୍ଟ ପ୍ରକାଶ ପାଇବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଉକ୍ତ ଛାତ୍ରଙ୍କୁ ଦୁଇଟି ବିଷୟରେ ମୋଟ ମାର୍କରୁ ଅଧିକ ନମ୍ବର ଦିଆଯାଇଥିଲା। ସ୍କୁଲର ଏହି ଭୁଲ ପାଇଁ ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ତେବେ ରେଜଲ୍ଟ ପ୍ରସ୍ତୁତ କରିବା ସମୟରେ ଭୁଲ ହୋଇଥିବା ନେଇ ପରେ ଜଣାପଡ଼ିଥିଲା। ପରେ ଛାତ୍ରଙ୍କୁ ଗଣିତରେ 200ରୁ 190 ଏବଂ ଗୁଜରାତିରେ 200ରୁ 191 ନମ୍ବର ଦିଆଯାଇଥିଲା। ଅନ୍ୟ ବିଷୟର ମାର୍କକୁ ପରିବର୍ତ୍ତନ କରାଯାଇନଥିଲା। ଏପରି ଭାବେ ନୂଆ ରେଜଲ୍ଟରେ ଛାତ୍ରଙ୍କୁ ମୋଟ 1000 ମାର୍କରୁ 934 ନମ୍ବର ମିଳିଥିଲା। ଛାତ୍ର ଜଣକ ତାଙ୍କର ରେଜଲ୍ଟ ତାଙ୍କ ଅଭିଭାବକଙ୍କୁ ଦେଖାଇବା ପରେ ଏହି ତ୍ରୁଟି ସାମ୍ନାକୁ ଆସିଥିଲା। ତେବେ ଭବିଷ୍ୟତରେ ଏଭଳି ତ୍ରୁଟିକୁ ସୁଧାରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। Bureau report, RCN Odia.